କାଲି ଜନ୍ସନର ଲାଷ୍ଟ ମ୍ୟାଚ୍।
ହଁ ବା। ଲୁଲୁ, ପୁଅକୁ ଏଇଠି ଛାଡ଼ିଦିଅ। ଏଇଠି ଠିଆ କରିଦିଅ। ବସିଯାଅ। କୋଉଠି ସେଇଟା? ହଁ, ଦେଖିକି ବସ। କୁଆଡ଼େ ଆସି ପହଞ୍ଚିଗଲା ଆମେ। ବଢ଼ିଆ ଟେଷ୍ଟି ଅଛି ନା ଦହିବରାଟା?
ବଢ଼ିଆ।
ମାନେ ଆମେ କାରକୁ ସେଠି ଷ୍ଟାଣ୍ଡରେ ଛାଡ଼ି ଦେଇକି ଏବେ ବ୍ୟାଟେରୀ ଗାଡ଼ିରେ ବସିକି ମନ୍ଦିର ଯାଉଛୁ। ମାନେ 100 ଟଙ୍କା, ସମସ୍ତେ ବସିକି ଯେବେ ଆସିବେ କାରକୁ ଥୋଇ ଦେଇକି ବ୍ୟାଟେରୀ ଗାଡ଼ିରେ ବସିକି ପଳେଇବେ ମନ୍ଦିରକୁ, ଆଉ ଚାଲିବାକୁ ପଡ଼ିବନି ଏତେ ବାଟ।
ବେଷ୍ଟ ଅଛି, ଖାସ କରି ଫ୍ୟାମିଲି ଆସିଲେ, ମାନେ ଛୁଆ ପିଲାଙ୍କୁ ଧରିକି ସବୁଠୁ ବେଷ୍ଟ।
ବେଷ୍ଟ, ହଁ। ମାନେ ଏବେ ଦର୍ଶନ କରିକି ପଳେଇ ଆସିଲୁ। ଦର୍ଶନ ତ କରିବାକୁ ନା ମୋବାଇଲ ବାହାରେ ଥୋଇ ଦେଇକି ଯାଇଥିଲୁ ସେଠି, ଆଉ ମନ୍ଦିର ପାଖାପାଖି କିଛି ବି ମାନେ ସୁଟ୍ କରିନୁ କି ଫଟୋ ବି ଉଠେଇନୁ, କିଛି ନାହିଁ। ଏବେ ପଳେଇ ଆସିଲୁ ସିଧା ସମୁଦ୍ର ପାଖକୁ। ଆଉ ଆଜି ଆନନ୍ଦ ବଜାର ନା, ବହୁତ ଦିନ ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ଆନନ୍ଦ ବଜାରରେ ବସି ଖାଇବାକୁ। ଆମେ ପୁରୀ ଆସୁ, ହୋଟେଲରେ ଖାଇକି ପଳଉ, କିନ୍ତୁ ବହୁତ ଦିନ ହେଲା ଆଜି ମୋର ମାନେ ଇଚ୍ଛା ପୂରଣ ହେଲା। ଆମେ ଆନନ୍ଦ ବଜାରରେ ବସି ମସ୍ତ କି ଖାଇଲୁ। ତାପରେ ଏବେ ସମୁଦ୍ର ପାଖକୁ ପଳେଇ ଆସିଲୁ। ସମୁଦ୍ରକୁ ଟିକେ ପାଖରୁ ଦେଖିଦିଅନ୍ତୁ।
ବହୁତ ଜଲ୍ଦି ନା ସନ୍ଧ୍ୟା ହେଇଯିବ।
ରିଲ୍ ଦିଟା ବନେଇଦେବା ନା କ'ଣ? ଦିଟା ଛୁଆଙ୍କୁ।
ଫଟୋ ମାରନ୍ତୁ, ତାପରେ ଯିବ। ଏଇଠି ଏଇଠି।
ସାଙ୍ଗମାନେ, ପୁରୀରେ ଛୁଆମାନେ ସବୁ ସମୁଦ୍ର ପାଖେ ଭଲ କି ଏନ୍ଜୟ କଲେ। ଦର୍ଶନଟା ବହୁତ ବଢ଼ିଆ କି ହେଲା, ଆଉ ଆନନ୍ଦ ବଜାରରେ ଖାଇବାକୁ ବି ଆଜି ମିଳିଗଲା। ମାନେ ସବୁ ଇଚ୍ଛା ପୂରଣ ହେଇଗଲା। ଆଉ ଏବେ ଆମେ ସନ୍ଧ୍ୟା ହେଇଗଲାଣି, ପଳେଇ ଆସିଲୁଣି, ମାନେ ଘରକୁ ଯିବା ପାଇଁ ପଳେଇ ଆସିଲୁଣି। ବାଟରେ ରେଷ୍ଟୁରାଣ୍ଟରେ ଖାଇକି ଯିବୁ, ଆଉ ଘରେ ଗଲେ କିଛି କରିପାରିବୁନି। ତ ଏବେ ଚାଲିଛୁ ଗୋଟେ ମାନେ ଭଲ ରେଷ୍ଟୁରାଣ୍ଟ ଦେଖିକି ସେଠି ଖାଇକି ଯିବୁ। ଆଜି ଦିନଟା ପୁରା ବହୁତ ହି ବଢ଼ିଆ କଟିଲା। ମୁଁ ଜାଣିନଥିଲି ଏତେ ସୁନ୍ଦର ଭାବେ ଆଜି କାଳିଆର ଦର୍ଶନ ହେଇଯିବ ବୋଲି। ଆଜି ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଏପର୍ଯ୍ୟନ୍ତ 6:30 ହେଇଛି ନା, ଆମେ କହିଲୁ ଏତେ ଜଲ୍ଦି କ'ଣ ଘରକୁ ଯିବା? ତ ଆମେ ଏଠି ସିମ୍ଫୋନି ବୁଲିବାକୁ ପଳେଇ ଆସିଲୁ। ସିମ୍ଫୋନି। ଭଲ ମଲ୍ଟା ନା, ମୁଁ କହିଲି ଚାଲ ଟିକେ ବୁଲି ଦେଇକି ପଳେଇବା। ମୁଁ କହିଲି ଭଲ ମଲ୍ଟା ନା, ଆମେ କହିଲି ଚାଲ ଟିକେ ବୁଲି ଦେଇକି ପଳେଇବା। ଆଇନକ୍ସ।
ହଁ।
ଛାଡ଼, ତମ ବେଳା ଭଲ ଅଛି। ଜଗନ୍ନାଥ ଏବେ କହିବେ ତମକୁ, ଜଗନ୍ନାଥ ଏବେ କହିବେ ତମକୁ। ଚାଲ ତ ସାଙ୍ଗମାନେ, ଏଇଟା ବଢ଼ିଆ ମଜା ହବ। ଆଚ୍ଛା, ଦେଖିବ ଗୋଟିକିଆ ସେଠି ହେଲା କେମିତି ପାଦ କ'ଣ? ମୁଁ ଗୋଟାଏ ସେଠିରେ ମତେ ଗୋଟାଏ ସେଠି ଏଇଲେ ଓହ୍ଲେଇବେ। ଏଇ ଯୋଉ ଏଇ ସିଡ଼ିରେ ଡର। ଚାଲ, କେମିତି ଲାଗିଲା କୁହ?
ମୋ ଛାତି ଧକ ଧକ।
ଆମେ ଆସିଥିଲୁ ସିମ୍ଫୋନି।
ମତେ ଏଇଟା ବି ଦବୁ ହେଲା।
ଓହୋ, ତ ଚାଲ, ଆମେ ଏବେ ବାହାରୁଛୁ।
ହସୁଛନ୍ତି ଦେଖ, ତାଙ୍କୁ ଦେଖା କେମିତି।
ତମେ ଆସିବା କଥା, କିନ୍ତୁ ଯାହା କହୁଛ। ଆଉଥରେ ପୁରୀ, ଆଉଥରେ ପୁରୀ ଯାଇକି ଆସିବା। ଏମାନେ ସମସ୍ତେ ତଳେ ଥାନ୍ତୁ, ତମର ମୋର ଖେଳିବ। ତ ହେଇଗଲା ସିମ୍ଫୋନିର ଲୁକ୍। ଓହୋ, ମୋ ପେଟ ଗଣେଇଗଲା ଅଛି ଆସିକି। ଦେଖିଲୁ, ସେ ଗୋଟେ ଏଡ଼ିକିଟା, ସେ ବିନ୍ଦାସ ବୁଲୁଛି। ଚାଲ ଆଉ ଗୋଟେ ଘେରା ଖାଲି ମାରିକି ଆସିବା। ଗୋଟେ ଘେରା ଖାଲି ଉପରୁ ଆସିବା। ଆରେ, ଉପରୁ ଗୋଟେ ଘେରା ମାରିକି ଆସିବା। କଫି ଗୋଟେ କପ୍ ଦେବି, ଚାଲ। ଏ ଗୁଡ଼ାକ 7-8 ହଜାର ଟଙ୍କା। କଫି ଗୋଟେ କପ୍ ଦେବି, ଆସ। ଓହୋ, ତମେ ଦୌଡ଼ି ଯାଉଛ କାହିଁକି? ହଁ, ସେପଟ ସାଇଡ୍ ଅଛି। ଦେଇଦିଏ।
କ'ଣ?
ହଁ, ମୁଁ ଖୋଲା।
ତ ସାଙ୍ଗମାନେ, ଆମେ ବି ଯାଉଛୁ ଖାଇବାକୁ। ମୋର ତ ଭାଇ ସତ କଥା ପଖାଳ ଖାଇବାକୁ ଇଚ୍ଛା ହେଉଛି। ଏମାନଙ୍କର ଗୋଟେ କ'ଣ ରେଷ୍ଟୁରାଣ୍ଟ ଖାଇବାକୁ ଇଚ୍ଛା ହେଉଛି। ଆଉ ଆମେ ଜାଇକେଦାର ଯାଉଛୁ ଏବେ।
ପଖାଳରେ ହଇରାଣ କ'ଣ ଅଛି? ପଖାଳ ରାନ୍ଧିବାକୁ ପଡୁଛି ନା।
ଯଦି ନଥିବ?
ବାଢ଼ିବାକୁ ବି ଥିବ। ଆମ ଘରେ ପୁଣି ପଖାଳ ନଥିବ? ଚାରି ଚାରିଟା ଡେକ୍ଚି, ତିନି ତିନିଟା ଡେକ୍ଚି।
ହଉ, ଦେଖିବା।
ଧୋଇକି ଆସିବା।
ଚାଲ। ମାନେ ରେଷ୍ଟୁରାଣ୍ଟଟା ବହୁତ ହି ସୁନ୍ଦରିଆ ହେଇଛି, ବଢ଼ିଆ ହେଇଛି। ଏ ଝୁମରଟା ବଢ଼ିଆ ହେଇଛି।
ନାଇଁ, ଆମେ ଆସିଥିଲୁ ଏଇଠିକି ଆସିବା ପାଇଁ ଆସିଥିଲୁ, କିନ୍ତୁ ଏତେ ଭିଡ଼ ଥିଲା ଯେ ଆମେ ଆଉ ପଳେଇଲୁ। ସେଇଟା କ'ଣ ତା ନାଁଟା କହିଲେ, ଆମେ ଯୋଉଠି ଯାଇଥିଲେ?
ଭୋଜ।
ଭୋଜ ପୂଜା କ'ଣ ଅଲଗା ନାଁଟା ଥିଲା।
ହଁ, ତ ସିର ଡେକୋରେସନ ହେଇଥିଲା ନା, ଯୋଉଠି ଆମେ ଖାଇଥିଲୁ ଯୋଉ ଲାଗୁଛି ନା, ସେଟା ଭୋଜଟା।
ଭୋଜ ସେଟା।
ହଁ।
ପଖାଳ କ'ଣ ଅଛି? ଭାତ ଟିକେ ପାଣି ପୁରେଇକି, ଟିକେ ଦହି ପକେଇକି, ଲେମ୍ବୁ ପକେଇକି, ଲୁଣ ପକେଇ ଦେବା କଥା। ମୋତେ ପଖାଳ ଖାଇବାକୁ ଇଚ୍ଛା ହେଉଛି।
ମୁଁ କହୁଛି ଆମ ଘରୁ ଚାଲ, ଏଇ ପାଖରେ।
ଆଉ କଢ଼ା।
ତ ସାଙ୍ଗମାନେ, ପଖାଳ ଖାଇବାର ଇଚ୍ଛାକୁ ମୁଁ ମାରିଦେଇକି ଷ୍ଟାର୍ଟରରେ ମଗେଇଲି ସାଲାଡ଼। ସାଲାଡ଼ଟା ଭଲ ଲାଗିବ ପଖାଳ ଯେଉଁଟା ଇଚ୍ଛା ହେଉଛି ନା, ସାଲାଡ଼ଟା ଖାଇଦେଲେ ଭଲ ଲାଗିବ। ଆଉ ତା ସାଙ୍ଗରେ ମସରୁମ୍ ଗଲଟି ଷ୍ଟାର୍ଟରରେ ମଗେଇଥିଲୁ। ଆଉ ମୁଁ ତ ସାଲାଡ଼ଟାକୁ ବଢ଼ିଆ ଏନ୍ଜୟ କରି ଖାଇଲି। ମୋତେ ବହୁତ ବହୁତ ଭଲ ଲାଗିଲା ସାଲାଡ଼ଟା ଖାଇବାରେ। ତ ସାଙ୍ଗମାନେ, ଯଦି ରେଷ୍ଟୁରାଣ୍ଟର ରିଭ୍ୟୁ ଦେବି ନା, ତ ରେଷ୍ଟୁରାଣ୍ଟର ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା। ସର୍ଭିସ୍ ତା'ର ମସ୍ତ ଥିଲା, ମାନେ ୱେଟର୍ ମାନେ ମସ୍ତ ସର୍ଭିସ୍ ଦେଲେ। ଆଉ ତା ସାଙ୍ଗରେ ଷ୍ଟାର୍ଟରଟା ବି ଭଲ ଥିଲା। ଆଉ ମେନ୍ କୋର୍ସରେ ଆମେ ପ୍ଲେନ୍, ସମସ୍ତଙ୍କର ଅଲଗା ଅଲଗା ଫରମାଇଶ ଥିଲା, ତ ପ୍ଲେନ୍ ରାଇସ୍, ଦାଲ ଫ୍ରାଏ ଆଉ ବିରିୟାନୀ, ନାନ୍, ଆଉ ତା ସାଙ୍ଗରେ କ'ଣ ଥିଲା ମନେ ପଡ଼ୁନି। ହଁ, ମିକ୍ସ ଭେଜ୍ ଥିଲା, ତା ସାଙ୍ଗରେ ଥିଲା ପନିର। ଆଉ ଆମର ଯିଏ ଡ୍ରାଇଭର ବାବୁ ଆସିଥିଲେ, ସିଏ ଖାଇଲେ ଚିକେନ୍ ବିରିୟାନୀ। ତ ଏମିତି ସମସ୍ତଙ୍କର ଅଲଗା ଅଲଗା ଫରମାଇଶରେ ମେନ୍ କୋର୍ସଟା ବି ଭଲ ଥିଲା।
ଟେଷ୍ଟ ଆଭରେଜ୍ ଥିଲା, କିନ୍ତୁ ସର୍ଭିସ୍ ଭଲ ଥିଲା। ୱେଟରମାନଙ୍କର ସର୍ଭିସ୍ ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା ଆଉ ଡେକୋରେସନ୍ ମସ୍ତ ଥିଲା। ତ ଇଏ ଥିଲା ମେନ୍ କୋର୍ସ। ଆଉ ତା ସାଙ୍ଗରେ କ'ଣ ଡେଜର୍ଟରେ ଖାଇଲେ ସେମାନେ ତିନି ଜଣ ଖାଲି କୁଲଫି, ମଲାଇ କୁଲଫି ଖାଇଲେ। ମୋର ତ ଥଣ୍ଡା ମାନେ କେତେବେଳେ ଛାଡ଼ୁନି, ତ ମୁଁ କୁଲଫି ଖାଇଲିନି। ଆମେ ଦୁଇ ଜଣ ଖାଇଲୁ ହଟ୍ ଗୁଲାବ ଜାମୁନ। ଇଏ ଆଉ ମୁଁ ଆମେ ହଟ୍ ଗୁଲାବ ଜାମୁନ ଖାଇଲୁ, ସେମାନେ ଖାଇଲେ ମଲାଇ କୁଲଫି। ତ ଏମିତି ହେଇକି ଆଜି ଦିନଟା ବହୁତ ବଢ଼ିଆ ଥିଲା। ରେଷ୍ଟୁରାଣ୍ଟରେ ବହୁତ ମଜା ଆସିଲା। ଟିକେ ଟାଇମ୍ ସ୍ପେଣ୍ଡ କଲୁ ଅଧିକା ରେଷ୍ଟୁରାଣ୍ଟରେ, କାରଣ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ ନା, ସେଠି ଟିକେ ଅଧିକା ଟାଇମ୍ ସ୍ପେଣ୍ଡ ହେଲା। ତାପରେ ସେଇଠୁ ଘରକୁ ଆସିଲୁ। ସେଇଟା ମ୍ୟାକ୍ସିମମ୍ 2 ଘଣ୍ଟା ଖଣ୍ଡେ ବିତିଗଲା ରେଷ୍ଟୁରାଣ୍ଟରେ। ତାପରେ ଖାଲି ଟାଇମ୍ ସ୍ପେଣ୍ଡ କରୁଥିଲୁ କି ଘରକୁ ଟିକେ ଲେଟ୍ରେ ଆସିବୁ ବୋଲି। ତାପରେ ଘରକୁ ଆସିଲୁ। ଆଜି ଦିନଟା ଓଭରଅଲ୍ ବହୁତ ବଢ଼ିଆ ଗଲା। ସ୍ପେଶାଲି କାଳିଆର ଦର୍ଶନ ହେଇଗଲା। ବହୁତ ବର୍ଷ ହେଇଗଲାଣି ମୁଁ ଦର୍ଶନ କରିନଥିଲି। ତ ଆଜି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଆମର ଇସୁ ବି ନା ବହୁତ ଏନ୍ଜୟ କଲା ଆଜି ଦିନଟାକୁ। ଛୁଆ ଗୋଟେ ଯିବାଠୁ ଆସିବା ଯାଏଁ ଟିକେ ବି କାନ୍ଦିନି।
ନିଅ।
ସେ ବି ଆଜି ଦିନଟା ବହୁତ ଏନ୍ଜୟ କଲା। ଆମେ ବି ବହୁତ ଏନ୍ଜୟ କଲୁ। ଦିନଟା ବହୁତ ବଢ଼ିଆ ଗଲା। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।
ହାତ।
ଖାଅ। ସେ କ'ଣ ହଉଛି ଦେଖ। ନା, ଟିକେ ନାଉଥିଲା। ମୁହଁଟା କଣ ହେଲା? ଦିଅ। ହାତ ଧୋଇବାକୁ। ହଲୋ।